ସୁବର୍ଣ୍ଣପୁର ଜିଲ୍ଲା ଜନମୁରା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଗାଁରେ 41 ଜଣ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 23 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ଅଭାବରୁ ରୋଗୀମାନେ ବାରଣ୍ଡାରେ ରହି ଚିକିତ୍ସିତ ହେଉଛନ୍ତି। ଗାଁରେ ବାହାଘର ଭୋଜିରେ ମିଠା ଖାଇ ଏଭଳି ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ଏହି ଘଟଣାକୁ ସମ୍ବେଦନଶୀଳ ଘଟଣା ଭାବେ ଗ୍ରହଣ କରାଯାଇ ଏକ ଡାକ୍ତରୀ ଟିମ୍ ଗାଁକୁ ପଠାଯାଇଛି। ଏହି ଟିମ୍ ଏବେ ଗାଁରେ ଥିବା ଆକ୍ରାନ୍ତଙ୍କୁ ଚିକିତ୍ସା କରିଥିବା ବେଳେ ଭୋଜିର ମିଠା ସହ ଗାଁରେ ଥିବା କୂଅ ଓ ନଳକୂଅର ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି।
ଆଜି ସକାଳୁ ମୋର ଛୁଆକେ ଝାଡ଼ା ବାନ୍ତି ହେଲା, ହସ୍ପିଟାଲକେ ଆଣିକି ରଖିଛେ। ଜଣାପଡ଼ୁଛେ ପାଣିର ଅସୁବିଧା ହେଇଥାଇପାରେ।
ଛୁଆ 10-15ଟା, ଗର୍ଭବତୀ ଦୁଇ ତିନିଟା, ଲେଡ଼ିଜ୍ ଦୁଇ ଚାରି ପାଞ୍ଚଟା କରି ଏମିତି 20-25 ଜଣ ଆଡ଼ମିଟ୍ ହେଇଛନ୍। ଆଉ ଝାଡ଼ା ବାନ୍ତି ଇଏ ହେଉଛି, ଆଉ ଆମେ ଯାହା ଡାଉଟ୍ କରୁଛୁ ପାଣି ଇନଫେକ୍ସନ୍ ହେଇଥିବା ବୋଲି ଚିନ୍ତା କରୁଛୁ।
ଭଲ ଲାଗଲା ନା, ବାନ୍ତି କରୁଥୁନି, ଉଷ ଉଷା ଖାଇବାକେ ଭଲ ଲାଗୁଛି।
11 ଜଣ ମାନେ ଆଫେକ୍ଟେଡ୍ ହେଇଛନ୍ତି। ଟୋଟାଲ 38 ଜଣଙ୍କୁ ମାନେ କଣ୍ଟାକ୍ଟ ଡୋଜ୍ ସବୁ ଦିଆହେଇଛି ଆଉ ORS, ଆଣ୍ଟିଡାଇରିଆଲ ସବୁ ପ୍ରିଭେଣ୍ଟିଭ୍ ମେଜର୍ସ ଦିଆହେଇଛି। ଆଉ ଆମେ ସନ୍ଦେହ କରୁଛୁ ଖାଇବା ମିଠା ଖାଇକି ଏଇଟା ହେଇଛି। ମିଠା ସାମ୍ପଲ୍ ବି ନେଇଛୁ ଆଉ ଅନ୍ୟାନ୍ୟ ସୋର୍ସରୁ ବି ପାଣି ଆଉ ଷ୍ଟୁଲ୍ ସାମ୍ପଲ୍ ଏଗୁଡ଼ା କଲେକ୍ସନ୍ କରିକି ପଠାହେଇଛି, ଆନାଲିସିସ୍ କରିକି ରିପୋର୍ଟ ବାହାରିବ।